2022 ଟି20 ବିଶ୍ୱକପ୍ ସେମିଫାଇନାଲ ପରାଜୟର ବଦଲା ନେଲା ଟିମ୍ ଇଣ୍ଡିଆ। ଆଉ ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡକୁ ହରାଇ ଫାଇନାଲରେ ପାଦ ଥାପିଲା ଭାରତ। ପ୍ରଥମେ ଇଣ୍ଡିଆ ବ୍ୟାଟିଂ କରିଥିଲା ସତ, ହେଲେ ବର୍ଷା ସେମିଫାଇନାଲରେ ବାଧକ ସାଜିଥିଲା। ସନ୍ଧ୍ୟା 8ଟାରେ ଖେଳାଯାଇଥିବା ପ୍ରଥମ ଇନିଂସ କିନ୍ତୁ ଶେଷ ହେବା ପରେ ଆରମ୍ଭ ହୋଇଯାଇଥିଲା ବର୍ଷା, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ କ୍ରିକେଟ ପ୍ରେମୀ। ପରେ ବର୍ଷା ଛାଡ଼ିବା ପରେ ବିଳମ୍ବିତ ରାତିରେ ଦ୍ୱିତୀୟ ଇନିଂସ ଖେଳାଯାଇଥିଲା। ଆଉ ଭାରତ 171 ରନ୍ ସ୍କୋର କରି ଇଂଲଣ୍ଡକୁ 68 ରନ୍ରେ ହରାଇ ଫାଇନାଲରେ ପ୍ରବେଶ କଲା। ହେଲେ ଚଳିତ ମ୍ୟାଚ୍ରେ ରନ୍ ମେସିନ୍ ବିରାଟ କୋହଲି ଭଲ ଫର୍ମରେ ନଥିଲେ, ଯାହା ପାଇଁ ଭାରତୀୟ କ୍ରିକେଟ ପ୍ରେମୀ ଆଶଙ୍କା ଭିତରେ ଥିଲେ କି ଏଥର ମ୍ୟାଚ୍ କ'ଣ ହେବ। ହେଲେ ହିଟମ୍ୟାନ୍ ତଥା ଅଧିନାୟକ ରୋହିତ ଶର୍ମାଙ୍କ ଦମଦାର ଫର୍ମ ପାଇଁ ଭାରତ ସେମିଫାଇନାଲରେ ପାଦ ଦେଲା। ଆଉ ଆଶା କରାଯାଉଛି କି ଫାଇନାଲ ଟ୍ରଫି ବି ଭାରତ ନେବ। ତେବେ ଇଂଲଣ୍ଡ ବିପକ୍ଷରେ ସେମିଫାଇନାଲରୁ ଫାଇନାଲରେ ପହଞ୍ଚିବାରେ ଅଧିକ ଶ୍ରେୟ ଦିଆଯାଉଛି ଅଧିନାୟକ ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ ଓ କୁଳଦୀପ ଯାଦବଙ୍କୁ। ରୋହିତ 39 ବଲ୍ରେ 57 ରନ୍ କରି ଆଉଟ୍ ହୋଇଯାଇଥିବା ବେଳେ ସୂର୍ଯ୍ୟକୁମାର 36 ବଲ୍ରେ 47 ରନ୍ କରିଥିଲେ। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା 13 ବଲ୍ରେ 23 ରନ୍ ଏବଂ ରବୀନ୍ଦ୍ର ଜାଡେଜା 9 ବଲ୍ରେ 17 ରନ୍ କରି ଭାରତକୁ ବିଜୟ ଆଡ଼କୁ ବାଟ କଢ଼ାଇ ନେଇଥିଲେ। ଇଂଲଣ୍ଡ 16 ଓଭରର ଚାରୋଟି ବଲ୍ରେ ମାତ୍ର 103 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହା ସହ ଶନିବାର ବାର୍ବାଡୋସ୍ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ସହ ମୁହାଁମୁହିଁ ହେବାକୁ ଯାଉଛି ଭାରତ। ତେବେ ଦେଖାଯାଉ ଏହି ଫାଇନାଲ ମ୍ୟାଚ୍ରେ କାହାର ପ୍ରଦର୍ଶନ କିପରି ରହୁଛି ଆଉ ଟ୍ରଫି କାହା ହାତରେ ଚମକୁଛି। ହେଲେ ଫାଇନାଲ ପୂର୍ବରୁ ଏବେଠୁ କ୍ରିକେଟ ପ୍ରେମୀ ଏହି ମ୍ୟାଚ୍କୁ ଚାତକ ପରି ଚାହିଁଛନ୍ତି। ଭାରତୀୟଙ୍କ ଆଶା, ଟିମ୍ ଇଣ୍ଡିଆ ଏଥର ନିରାଶ କରିବନି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।